ଦେଇଥିଲୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁଟା ଆମର ରହୁଛି କି ୱାର୍ଡ଼ରେ ଜାଇକା, ଗେଲ୍ ଇଣ୍ଡିଆ, ୱାଟକୋ, କେବୁଲ ଏସବୁ ଜିନିଷରେ ଆମକୁ ଧ୍ୟାନ ଦେବା ପାଇଁ ଆମେ ଏମ୍ଏଲ୍ଏକୁ ଅନୁରୋଧ କରିଥିଲୁ। କାହିଁକିନା ଜାଇକାର ସବୁବେଳେ ସମସ୍ୟା ରହୁଛି। ଆମେ କାଉନସିଲରେ ବାରମ୍ବାର ଉପସ୍ଥାପନ କରିବା ଦ୍ୱାରା ବି ସେମାନେ କେତେବେଳେ ବି ଆମକୁ କୋଅପରେଟିଭ୍ କରୁନାହାନ୍ତି। ଆଉ ଯେଉଁଟାକି ରୋଡ଼ ରାସ୍ତା ଖରାପ ରହୁଛି, ଆମେ ସିଏମ୍ସିରୁ ବି ଆମେ ତାକୁ ଆଣିକିରି କଭର୍ କରିପାରୁନୁ। ତେଣୁକରି ସେଇଟାକୁ ଆମେ ମୁଖ୍ୟ ସମସ୍ୟା ହେଉଛି ଆମର ଜାଇକା। ଏମ୍ଏଲ୍ଏକୁ ଅନୁରୋଧ କରୁଛୁ ଜାଇକାକୁ କେମିତି ତାଙ୍କର ଯେଉଁଟା ଦାୟିତ୍ୱ ସେମାନେ ଅଲରେଡ଼ି ଆରମ୍ଭ କରିଦେଲେଣି। କିନ୍ତୁ ଏ ଯେଉଁ ଅନ୍ୟାନ୍ୟ ପ୍ରକାର ଅଛି ଆମର ବିଏସ୍ଏନ୍ଏଲ୍, ଟାଟା ସ୍କାଏ, ଜିଓ ପାଇଁ ଏଇଗୁଡ଼ାକ ବହୁତ ପ୍ରୋବ୍ଲେମ୍ କରୁଛି। ସେଥିପାଇଁ ଏମାନେ ସମ୍ପୂର୍ଣ୍ଣ ଅଧିକାରୀମାନେ ହିଁ ଦାୟୀ।
10 ତାରିଖ ଦିନ ବିଦ୍ୟାଧରପୁର କାଳୀ ମେଲଣ ହେବ, ଅନୁଷ୍ଠିତ ହେବ। ସେଥିରେ ପାଖାପାଖି 28ଟା ମେଢ଼ ପ୍ରସେସନରେ ଭାଗ ନେବେ ଏବଂ ସମସ୍ତ ମେଢ଼ 11 ତାରିଖ ଦିନ ଭସାଣିକୁ ଯିବେ। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଟ୍ରାଫିକ୍ ଯାନବାହନ ନିୟନ୍ତ୍ରଣ କରାଯିବ, ସେଟା ବି ବ୍ୟବସ୍ଥା କରାହେଇଛି। କୌଣସି ଜାଗାରେ ଯେଉଁ କେବୁଲ୍ ଅଛି, ଯେଉଁଟାକି ମେଢ଼ ଯିବାରେ ଅବଷ୍ଟ୍ରକ୍ସନ୍ କରିବ, ସେଇ କେବୁଲ୍ ଗୁଡ଼ାକ ହଟା ହେଇଯିବ, ସେଗୁଡ଼ା ବି ବ୍ୟବସ୍ଥା କରାଯାଇଛି। ତାପରେ ସାଉଣ୍ଡ ସିଷ୍ଟମ୍ ଯେଉଁଟା ଅଛି, ସେଇଟା ମଧ୍ୟ ଆମେ ଦେଖିବୁ କେମିତି ସମସ୍ତ ମେଢ଼ 6ଟା ବ୍ୟାଣ୍ଡ ପାର୍ଟି, 6ଟା ସାଉଣ୍ଡ ବକ୍ସ ବଜାଉଛନ୍ତି, ସେଇଟା ମଧ୍ୟ ବଜେଇବେ, ସେ ବିଷୟରେ ବି ମଧ୍ୟ ନଜର ଦେବୁ।
ସୌଭିକ ବିଶ୍ୱାଳ ଆର ପୂର୍ଣ୍ଣ ଦାୟିତ୍ୱ ନେଲେ ଯାତ୍ରାର। କେମିତି ରାତି 12 ଯାକେ ପରମିସନ୍ ଆସିବ, କାଲି ଆମେ ଲେଖା ଦେଲେ ସିଏ ସେ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇ ଆର ବର୍ଷ କରି ଏ ବର୍ଷ ପରମିସନ୍ ଆଣିବେ।
ଯେଉଁ ମା ଆମ ଶ୍ୟାମାକାଳୀ ଯେଉଁ ପୂଜା, ଇଏ ବହୁ ପୁରାତନ। ବିଦ୍ୟାଧରପୁରର ମା ଶ୍ୟାମାକାଳୀଙ୍କ ପୂଜା ପ୍ରତ୍ୟେକ ବର୍ଷ ମାନେ ଏମିତି ଆମର ପୂଜା ପୂର୍ବରୁ ଗୋଟେ ପ୍ରସ୍ତୁତ ବୈଠକ ହୁଏ ଏବଂ ପ୍ରସ୍ତୁତ ବୈଠକରେ ସମସ୍ତ ରାଜନୈତିକ ନେତୃବୃନ୍ଦ, ସ୍ଥାନୀୟ ପ୍ରତିନିଧି, କର୍ପୋରେଟର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ, ଜାଇକା ଡିପାର୍ଟମେଣ୍ଟ ହେଉ, ରାସ୍ତାଘାଟ ଆରମ୍ଭ ସମସ୍ତଙ୍କୁ ଡକାଯାଇଥାଏ ଏବଂ ତାଙ୍କ ସହିତ ବି ଆମର ଏଇ ଆଲୋଚନା, ଯାହା ଯାହା ସମସ୍ୟା ଥାଏ ଆମେ ତାକୁ ଉପସ୍ଥାପନ କରୁ ଏବଂ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ପୂଜା ପୂର୍ବରୁ, ମାଆଙ୍କର ପୂଜା ପୂର୍ବରୁ ଏସବୁ ସମସ୍ୟା ସମାଧାନ କରିବେ। ଆମର ବିଶେଷ କରି ଯେହେତୁ ଇଏ ଗୋଟିଏ ବହୁ ପୁରାତନ ପରମ୍ପରା ରହିଛି, ଏଇଟା ଗ୍ରାମ ଭିତରେ, ତେଣୁ ଆମର ଗତ ବର୍ଷ ମଧ୍ୟ ପ୍ରଶାସନ ପାଖରେ ଗୋଟିଏ ଦାବି ରହିଥିଲା ଏବଂ ସିଏ ମଧ୍ୟ ତାକୁ ଗ୍ରହଣ କରିକି ପୂର୍ଣ୍ଣ କରିଥିଲେ ଯେ ରାତି 12ଟା ପର୍ଯ୍ୟନ୍ତ ଆମର ଯେଉଁ ମାଆଙ୍କର ଶୋଭାଯାତ୍ରା ବା ମେଲଣ ହୁଏ, ଗ୍ରାମର ଝିଅ ବୋହୂ ମାନେ ମୀନା ବଜାରରେ ସାମିଲ ହେଇଥାନ୍ତି। ତେଣୁ ସେଇ ଗୋଟିକ ଆମର ଏ ବର୍ଷ ମଧ୍ୟ ତାଙ୍କ ପାଖରେ ପୁନର୍ବାର ସେଇ ଦାବି ରହିଛି। ସେ ପ୍ରତିଶ୍ରୁତି ଦେଇଛନ୍ତି। ଏମ୍ଏଲ୍ଏ ତଥା ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ତାକୁ କରିବେ ବୋଲି ମାଆଙ୍କର ଆଶା।